ସୋର ପୌରପାଳିକାରେ କାଳବୈଶାଖୀର ପ୍ରଭାବ, ଭାଙ୍ଗିଲା ଗଛ। କୋର୍ଟ ଛକ ନିକଟରେ ଥିବା ଏକ ବିରାଟ ଅଶ୍ୱତ୍ଥ ଗଛର ଡାଳ ଭାଙ୍ଗି ପଡ଼ିବା ଫଳରେ ଚାପି ହୋଇ ଏକ ଅଟୋ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଏହି ସମୟରେ ଅଟୋ ଖାଲି ଥିବାରୁ କେହି ମୃତାହତ ହୋଇନାହାନ୍ତି। ଅଟୋ ଚାଳକ ସୁରକ୍ଷିତ ଅଛନ୍ତି। ଡାଳ ପଡ଼ି ଏକ ବାଇକ୍ ମଧ୍ୟ ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଡାଳ କାଟି ରାସ୍ତା ସଫା କରିଛନ୍ତି।
କାଳବୈଶାଖୀରେ ଝଡ଼ ତୋଫାନ ହେଣ୍ଟା ଟିକେ ମଧ୍ୟମ ଆକାରରେ ହେଇଥିଲା। ସୁସ୍ଥ ଗଛଟେ ସେଇଟା, ତାର ଗୋଟିଏ ଡାଳ, ବୃହତ ଆକାର ଡାଳ ଭାଙ୍ଗି ପଡ଼ି ସେ ତା ପାଖରେ ଥିବା ଗୋଟେ ଦୋକାନ ଏବଂ ଆଉ ଗୋଟେ ଅଟୋ ରିକ୍ସା, ତା ସହିତ ଗୋଟେ ମୋଟର ସାଇକେଲ ଥିଲା ବୋଲି ଲୋକମାନେ ଆମେ ଆସିବା ପୂର୍ବରୁ ବାହାର କରିଦେଇଛନ୍ତି। ଆସ୍ତେ ଆସ୍ତେ ତାକୁ ଆମେ ସେଭ୍ କରିଥିଲୁ। ଅଟୋଟା ବାହାର କରିସାରିଲା ପରେ ପରବର୍ତ୍ତୀ ଆଉ ଯେତିକି ସବୁ ଗଣ୍ଡି ଗୁଡ଼ା ଥିଲା, ତାକୁ ସବୁ ଆମେ ପିସ୍ ପିସ୍ କରିକି ଏଇଟା ରୋଡ଼ କ୍ଲିୟର କଲୁ। ଆଉ
ସୋର ପୌରପାଳିକାରେ କାଳବୈଶାଖୀର ପ୍ରଭାବ, ଭାଙ୍ଗିଲା ଗଛ। କୋର୍ଟ ଛକ ନିକଟରେ ଥିବା ଏକ ବିରାଟ ଅଶ୍ୱତ୍ଥ ଗଛର ଡାଳ ଭାଙ୍ଗି ପଡ଼ିବା ଫଳରେ ଚାପି ହୋଇ ଏକ ଅଟୋ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଏହି ସମୟରେ ଅଟୋ ଖାଲି ଥିବାରୁ କେହି ମୃତାହତ ହୋଇନାହାନ୍ତି। ଅଟୋ ଚାଳକ ସୁରକ୍ଷିତ ଅଛନ୍ତି। ଡାଳ ପଡ଼ି ଏକ ବାଇକ୍ ମଧ୍ୟ ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଡାଳ କାଟି ରାସ୍ତା ସଫା କରିଛନ୍ତି।
କାଳବୈଶାଖୀରେ ଝଡ଼ ତୋଫାନ ହେଣ୍ଟା ଟିକେ ମଧ୍ୟମ ଆକାରରେ ହେଇଥିଲା। ସୁସ୍ଥ ଗଛଟେ ସେଇଟା, ତାର ଗୋଟିଏ ଡାଳ, ବୃହତ ଆକାର ଡାଳ ଭାଙ୍ଗି ପଡ଼ି ସେ ତା ପାଖରେ ଥିବା ଗୋଟେ ଦୋକାନ ଏବଂ ଆଉ ଗୋଟେ ଅଟୋ ରିକ୍ସା, ତା ସହିତ ଗୋଟେ ମୋଟର ସାଇକେଲ ଥିଲା ବୋଲି ଲୋକମାନେ ଆମେ ଆସିବା ପୂର୍ବରୁ ବାହାର କରିଦେଇଛନ୍ତି। ଆସ୍ତେ ଆସ୍ତେ ତାକୁ ଆମେ ସେଭ୍ କରିଥିଲୁ। ଅଟୋଟା ବାହାର କରିସାରିଲା ପରେ ପରବର୍ତ୍ତୀ ଆଉ ଯେତିକି ସବୁ ଗଣ୍ଡି ଗୁଡ଼ା ଥିଲା, ତାକୁ ସବୁ ଆମେ ପିସ୍ ପିସ୍ କରିକି ଏଇଟା ରୋଡ଼ କ୍ଲିୟର କଲୁ। ଆଉ।